ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଛୋଟିଆ ପ୍ରୋବ୍ଲେମ୍ ଗୋଟେ ହେଇଯାଇଛି। ଗତକାଲି ଠିକ୍ 5ଟା ବେଳେ ମୁଁ ମାର୍କେଟ ଯାଇଥିଲି ଆଉ ଏଟିଏମ୍ରୁ କିଛି ମନି ୱିଡ୍ରଲ୍ କଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଦୁଇଟା 500 ଟଙ୍କିଆ ଚିରା ବାହାରି ଯାଇଛି। ତ ତାକୁ କ'ଣ କରିବି, ବହୁତ ଚିନ୍ତା ଟେନସନ୍ରେ ଥିଲି। ବାକି ଗୋଟେ ସାଙ୍ଗକୁ ଫୋନ୍ ମାରିଲି ଆଉ ସାଙ୍ଗ ମୋତେ କହିଲା କି ତୁମେ କାଲି 10ଟା ବେଳକୁ ଆସ ଆଉ ଆମେ ଯିବା ବ୍ୟାଙ୍କ, ଏକ୍ସଚେଞ୍ଜ କରିବାର ଯଦି ଅପସନ୍ ଅଛି, ଯଦି ହେବ ତ ତାହେଲେ ତାକୁ ଏକ୍ସଚେଞ୍ଜ କରିବା। ସାଙ୍ଗ ବି ଆସୁଛନ୍ତି। ଆଉ ଏବେ ମୁଁ ପ୍ରତିଦିନ ଯେମିତି ଡ୍ୟୁଟିରେ ଆସିକି ମୋର ନିତ୍ୟ କାମ ସାରି ଦେଇକି ଏବେ ଖାଇନାହିଁ, ଯିବି ଆଉ ତାକୁ ଏକ୍ସଚେଞ୍ଜ କରିକି ନେଇ ଆସିବି। ରାତିରେ ପୁଣି ଡ୍ୟୁଟି ଚାଲିଛି, ଆସିକି ଶୋଇବା ଆଉ ସଫିସିଏଣ୍ଟ ଟିକେ ନିଦ ହେବା ବି ଦରକାର। ଆଉ ହାଲାକି ଆମ ଓଡ଼ିଶାରେ ତ ଚେଞ୍ଜ ହୁଏ, କିନ୍ତୁ ଏ ତାମିଲନାଡ଼ୁରେ ଚେଞ୍ଜ ହେବ କି ନାହିଁ ମୋତେ ଜଣା ନାହିଁ। ଦେଖିବା, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ତ ବର୍ତ୍ତମାନ ମୁଁ ବାହାରିକି ଯିବି ଆଉ ସାଙ୍ଗ ବି ଆସୁଛନ୍ତି, ତାଙ୍କୁ ବି ଅଧା ରାସ୍ତାରୁ ପିକଅପ୍ କରି ନେଇ ଆସିବି ଆଉ ଆମେ ମିଶିକି ଯିବା, ଏକ୍ସଚେଞ୍ଜ କରିବା। ତ ଚାଲନ୍ତୁ, ଦେଖା ହେବା ଆଉ ବ୍ୟାଙ୍କରେ। ଫାଇନାଲି ସାଙ୍ଗ ଆସିବା କଥା କହୁଥିଲି, ସାଙ୍ଗ ଆସି ପହଞ୍ଚି ଯାଇଛି। ଆଉ ସେ କେହି ନୁହଁ, ସେ ଆମର କୁନା ଭାଇ। ସେ ତାଙ୍କ ପଇସାଟା
ଆସନ୍ତୁ, ଆଖୁ ରସ ପିଇବେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମେ ଟିକେ ଖରା ହେଇଛି, ଯେହେତୁ ମୁଁ କିଛି ଖାଇନାହିଁ, ଟିକେ ଗ୍ଲାସ୍ ଦୁଇ ଗ୍ଲାସ୍ ମାନେ ଗନା ଜୁସ୍ ପିଇକି ଯିବା। ଆଉ ଅର୍ଡ଼ର ଦିଆହେଲାଣି, ଏବେ ଘଟ ଘଟ ଆବାଜ ହବ। ତ ଚାଲନ୍ତୁ, ଦେଖାବା ବ୍ୟାଙ୍କରେ। ଫାଇନାଲି ବର୍ତ୍ତମାନ ଆମେ ଅଛେ କୁନା ଭାଇ ସହିତ ବ୍ୟାଙ୍କ ସାମ୍ନାରେ ଅଛେ। ଆଉ ଆମେ ଭିତରକୁ ଯାଇଥିଲେ, ଦେଖିଲେ ତାକୁ ସବୁ କଥା ଡିଟେଲ, ଯେ ପଇସା ଚିରା ପଇସା ଆପଣ ନେବେ କି ନାହିଁ। ସେ କହିଲେ ଠିକ୍ ଅଛି, କିନ୍ତୁ କଡ଼ା ମାନେ ପ୍ଲାଷ୍ଟିକ୍ ବା ଜରି ବା ପେପର ଚୁପକେଇବନି, ବାକି ତୁମେ ଧଳା ପେପର ଲଗେଇ ପାରିବ। ବର୍ତ୍ତମାନ ଆମକୁ ସେଇ ଟାସ୍କ ଦିଆହେଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସେ ଆମର ଧଳା ପେପର ଆମେ ତାକୁ ଅଠା ପଡ଼ିଦେଇଛେ। କିଛି ସମୟ ଖରାରେ ରଖିବା, ତାପରେ ପୁଣି ଯିବା, କାମ ହେଇଯିବ। ବାକି ଦେଖିପାରୁଛନ୍ତି, ଏଠି ଲେଖାଲେଖି କାମ ହେଲା, ଯେହେତୁ ପଇସାଟା ଆମେ ରିଟର୍ଣ୍ଣ କରିବା ନା। ତ ଏମିତି ହିଁ ଚାଲନ୍ତୁ, ସରିଲା କଥା ହେବା। ଗତକାଲି ସନ୍ଧ୍ୟା 5ଟା ବେଳେ ଯେତେବେଳେ ମୁଁ ଏଟିଏମ୍ରୁ ଟଙ୍କା ୱିଡ୍ରଲ୍ କଲି, ୱିଡ୍ରଲ୍ କଲା ପରେ ଯେତେବେଳେ ମୁଁ ଦେଖିଲି ଯେ ଚିରା ନୋଟ୍ ଦୁଇଟା ଅଛି, ମୋ ମୁଣ୍ଡ କିଛି କାମ କଲାନି। ଫାଷ୍ଟ ମୁଁ ଫୋନ୍ କଲି କୁନା ଭାଇକୁ। ମୁଁ ପଚାରିଲି କି କୁନା ଭାଇ, କ'ଣ କରିବା? ସେ ମୋତେ ଗୋଟେ ଜବରଦସ୍ତ ଆଇଡ଼ିଆ ଦେଲେ। କହିଲେ ଠିକ୍ ଅଛି, କାଲି ଦିନ 10ଟା ବେଳେ ଆମେ ବ୍ୟାଙ୍କ ଯିବା ଆଉ ବ୍ୟାଙ୍କରେ ଚେଞ୍ଜ ହେଇଯିବ। କିନ୍ତୁ ପ୍ରଥମ ଗୋଟେ ଲୋକଟାକୁ ଆମେ ପଚାରିଲେ, ସେ ଠୁଣ୍ଟି ଏମିତି ଦେଖେଇଲା, କହିଲା କି ନା, ହେଇପାରିବନି। ତାପରେ ମୁଁ ଆମ ରୁମ୍ର ମାଲିକ ଯିଏ ଅଛନ୍ତି, ତାଙ୍କ ଜୋଇଁ ପାଖକୁ ଫୋନ୍ ମାରିଲି। ସେ ମୋତେ କହିଲେ କି ଠିକ୍ ଅଛି, ତୁମେ ବ୍ୟାଙ୍କ ମ୍ୟାନେଜରକୁ ଯାଇ ଦେଖା କର। ଆଉ ଯାଇକି ବ୍ୟାଙ୍କ ମ୍ୟାନେଜରକୁ ଦେଖେଇଲୁ ଆଉ ମ୍ୟାନେଜର କହିଲେ କି ମୁଁ ଟଙ୍କା ତ ଏମିତି ତୁମକୁ ଦେଇପାରିବିନି, କିନ୍ତୁ ତୁମେ ଡିପୋଜିଟ୍ କରିପାରିବ। ବାଦ ବାକି ଆମେ ଯେମିତି ଆପଣମାନେ ଦେଖିଲେ ଭିଡ଼ିଓରେ, ସେ ପ୍ରୋସେସ୍ ଗୋଟେ ଆମେ କଲୁ ଯେ ସେ ଟଙ୍କା ଉପରେ ଗୋଟେ କଡ଼ା ପଟି ମରା ହେଇଥିଲା, ତାକୁ ଉଠେଇକି ଆମେ ଧଳା କାଗଜ ତାକୁ ପୁଣି ଅଠା ମାରିଲୁ। ଅଠା ମାରିକି ତାକୁ ଦେଇଦେଲୁ। ଯାଉ ଫାଇନାଲି କାମ ହେଇଯାଇଛି। ଆଉ ଏଇ ଭିଡ଼ିଓ ମାଧ୍ୟମରେ କୁନା ଭାଇକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ଆମର 1000 ଟଙ୍କା ବଞ୍ଚେଇଦେଲେ। କାହିଁକି ନା ଆପଣମାନେ ଜାଣିଛନ୍ତି ଯେ କେତେ କଷ୍ଟ ମେହନତ କଲେ 1000 ଟଙ୍କା ଆସେ। ତ ଏମିତି ହିଁ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ଭିଡ଼ିଓରେ ଏତିକି କହିବି କି ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ଧୀରେ ଧୀରେ ଆଗକୁ ଭିଡ଼ିଓ କରିପାରୁଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହେବା। ତ ସେତେବେଳେ ପର୍ଯ୍ୟନ୍ତ ନିଜେ ଖୁସିରେ ଥାଆନ୍ତୁ ଆଉ ବହୁତ ସାରା ଲାଇଫ୍ରେ ମଜା ଉଠାନ୍ତୁ। Sign off.